Hi friends, welcome to back my YouTube channel Odia ବୋହୂ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ କାଲି ଜାଗର ଥିଲା, ବହୁତ ମଜା କରିଥିବେ, ମସ୍ତି କରିଥିବେ। ତ ଏଇଟା ହେଉଛି ସକାଳର ଟାଇମ୍, ମାନେ ମୁଁ ଯେତେବେଳେ ଜାଗର ମହାଦୀପ ଉଠି ସାରିବା ପରେ ମୁଁ ସକାଳେ ଆସିଲି, ଆସିକି ଗାଧେଇ ସାରିବା ପରର ଭିଡ଼ିଓ ଏଇଟା। ଦେଖନ୍ତୁ, 4:23 ହେଇଯାଇଛି। ତ ଏବେ ମୁଁ ଗାଧେଇ ସାରିଲିଣି, ରେଡ଼ି ବି ହେଇସାରିଲିଣି। ଏବେ ମୁଁ ଭୋଗ ନେଇକି ଯିବି ଦର୍ଶନ କରିବା ପାଇଁ। ଦେଖ, ମୋ ହଜବେଣ୍ଡ ଆଉ ମୋ ପୁଅ ଶୋଇ ପଡ଼ିଛନ୍ତି। କାଲି ଦୁଇ ଜଣ ଯାକ ମନ୍ଦିର ଆଡ଼େ ରାତିରେ ଥିଲେ। ପୁଅ ତ ଜମା ବି ଶୋଇନି, କିନ୍ତୁ ମୋ ହଜବେଣ୍ଡ ସେଠି ଶୋଇ ପଡ଼ିଥିଲେ। ମହାଦୀପ ଉଠିଲା ବେଳେ ମୁଁ ଉଠେଇଦେଲି, କିନ୍ତୁ ସେ ଆଉ ମହାଦୀପ ନ ଦେଖି ପଳେଇ ଆସିଲେ ଘରକୁ। ଘରେ ଆସିକି ପୁଅକୁ ବି ଶୋଇଦେଲେ। ତ ରାତି ସାରା ଛୋଟ ଛୁଆ ଅନିଦ୍ରା ହେଇଗଲେ ଦେହ ଖରାପ ହେଇଯିବ, ତ ସେଥିପାଇଁ। ହଉ, ଚାଲ ଯିବା। ମୁଁ ନଡ଼ିଆ କଦଳୀ ନେଇକି ଏବେ ଯିବି ଦର୍ଶନ କରି। ମୁଁ ଆର ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ଆମ ଗାଁର ମନ୍ଦିର ଦେଖେଇନି, କିନ୍ତୁ ଆଜିର ଭିଡ଼ିଓରେ ମୁଁ ମନ୍ଦିର ଦେଖେଇବି। ତ କାଲି ବହୁତ ମଜା କରିଥିଲୁ, କେତେ ଲୋକ ଥିଲେ, କିନ୍ତୁ ଆଜି ପୁରା ଗହଳ ଭାଙ୍ଗି ସାରିଲାଣି। ତ ସମସ୍ତେ ଦର୍ଶନ କରିକି ପଳେଇ ସାରିଲେଣି। ଆମେ ଖାଲି 5-6 ଜଣ ରହିଯାଇଛୁ। ଯେଉଁ ଫୁଲ ମୁରୁଜ ଦୀପ ଲଗେଇଲା ବେଳେ ସବୁ ଦେଇଥିଲେ, ସବୁ ପଡ଼ିଥିଲା, ତ ସବୁ ଝାଡ଼ୁ ଫାଡ଼ୁ କରିଦେଲୁ। ତାପରେ ଆମେ 5-6 ଜଣ ଗଲୁ ଗାଧେଇ, ତ ଆମେ ସେଥିପାଇଁ ପଛୁଆ ରହିଯାଇଛୁ। କିଛି ନାହିଁ, ଯିବା ଦର୍ଶନ କରିକି ଆସିବା। ତାପରେ ଆସିଲେ ଘରର ସବୁ କାମ କରିବାର ଅଛି। ବାପା ଏକା ସବୁ ଖାଇଥିଲେ ରାତିରେ ଯେ ସବୁ ବାସନ ଫାସନ ବି ପଡ଼ିଛି, ଉଠା ବି ହେଇନି। ଆସିଲେ ସବୁ ଧୁଆ ଧୁଇ କରିବାର ଅଛି। ହଉ, ଚାଲ ଯିବା, ଆଗ ମନ୍ଦିର ଦର୍ଶନ କରିକି ଆସିବା ଭଗବାନଙ୍କୁ, ତାପରେ ଆସିଲେ ଘରର ଯାହା କାମ କରିବା କଥା କରିବା। ତ ପୁଅ ପୁଣି ଶୋଇଛି, ତା ପାଇଁ କିଛି ବନେଇବା ଖାଇବା ପାଇଁ। ରାତି ଅନିଦ୍ରା ପୁରା ରହିକି ବି ନିଦ ଲାଗିବ, କ'ଣ କରିବା। ହଉ, ଚାଲ ଯିବା, ଆଗ ମନ୍ଦିର ଟିକେ ଆପଣମାନଙ୍କୁ ଦେଖେଇ ଆଣିବି।
କରି ଆଇଲନି? ହଁ।
ଜଣ ଜଣ କରି ସମସ୍ତେ ଦର୍ଶନ କରିକି ପଳେଇଲେଣି। ହଉ, ଆମେ ଯିବା ଦର୍ଶନ କରିବା। କାଲି ରାତି ସାରା ନାମ ସଂକୀର୍ତ୍ତନ ଚାଲିଛି, ଏପର୍ଯ୍ୟନ୍ତ ବି ହେଉଛି। ତ ସକାଳ ପୁରା ପାହିଗଲା ପରେ ଯାଇକି ନାମ ସଂକୀର୍ତ୍ତନ ସରିବ। ଏଠି ଜଣ ଜଣ କରି ଦର୍ଶନ କରିକି ସବୁ ଆସୁଛନ୍ତି। ଆଉ କେତେ ଜଣ ବାକି ରହିଯାଇଛୁ ଆମେ ପଛରେ, ଲାଷ୍ଟରେ ଯେଉଁ ଗାଧେଇକି ଆସିଲୁ।
ଏ ସବୁ ଝାଡୁ କରିକି ଆମେ ଏନେ ଯାଇଛୁ। ତ ଆଜି ବହୁତ ମଜା କଲୁ।
ତ ସେମାନେ ବି ବୋଧେ କେତେ ଜଣ ଆସିକି ଦର୍ଶନ କରିଗଲେଣି ହାରି। ମୁଁ ଘର ଆଡ଼େ ରହିଗଲି, ସେମାନେ ଡାଇରେକ୍ଟ ଆସିଲେ ଦର୍ଶନ କରିବା ପାଇଁ ମନ୍ଦିରକୁ। ତ ଦେଖ, କାଲି କେତେ ଗହଳ ଥିଲା, ଆଜି ପୁରା ଫାଙ୍କା ମନ୍ଦିର। ତ ଏଇଠି ଆମର ନାମ ସଂକୀର୍ତ୍ତନ ହେଉଛି। ଏପଟ ସାଇଡ଼ରେ ଯେଉଁଠି ନାମ ସଂକୀର୍ତ୍ତନ ହେଉଛି, ସେଇଠି କାଳୀ ମନ୍ଦିର ଅଛି, ଏଠି ଶିବ ଠାକୁର ଅଛନ୍ତି। ଫାଙ୍କା ଲାଗୁଛି। କାଲି କେତେ ଗହଳ ହେଇଥିଲା, ଆଜି କେତେ ଫାଙ୍କା। ଆମେ ଏଇଠି ଏମାନେ ଯେଉଁ ସବୁ ଅଛନ୍ତି, ଆମେ ଏକାଠି ସବୁ ଏମାନେ ଆସିଲୁ ଗାଧେଇକି। ତ ନାନୀ ହେକା ବୋଧେ ଦର୍ଶନ କରି ସାରିଲେଣି, ମୁଁ ଦର୍ଶନ କରିନି, ମୁଁ ଟିକେ ଲେଟ୍ ହେଇଗଲା, ମୁଁ ଆପଣମାନଙ୍କ ସହିତ କଥା ହେଇପଡ଼ିଲି। ତ ହଉ, ଚାଲ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଗଲାବେଳେ ମନ୍ଦିର ଗେଟ୍ ପାର ହେଇସାରିଲା ପରେ ଭଗବାନ ଶିବ ଆଉ ମା ପାର୍ବତୀଙ୍କୁ ଦେଖିପାରିବେ, ଯୁଗଳ ମୂର୍ତ୍ତିଙ୍କର ମୂର୍ତ୍ତି ଅଛି। ତ ଏଇଠି ଦେଖନ୍ତୁ, ଭଗବାନ ଶିବଙ୍କର ବାହନ ନନ୍ଦୀ ଭୃଙ୍ଗୀ ଅଛନ୍ତି। ତାପରେ ସେ ସାମ୍ନାରେ ଯେଉଁ ବାଟ ଅଛି ଦେଖାଯାଉଛି, ତ ସେଇଠି ଭଗବାନ ଶିବଙ୍କର ଗମ୍ଭୀରା। ହଉ, ଚାଲ ଗମ୍ଭୀରା ଭିତରକୁ ଯାଇ ଭଗବାନଙ୍କୁ ଦର୍ଶନ କରିବା। ଦେଖ, ଏହା ହେଉଛି ଆମ ଗାଁ ମନ୍ଦିରର ଭିତରର ଦୃଶ୍ୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୁଁ ତ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ବହୁତ, ମାନେ ମୁଁ ସବୁ ଠାକୁରକୁ ବହୁତ ଭଲ ପାଏ। ତ ଏମିତି ମରିବା ପର୍ଯ୍ୟନ୍ତ ଭଗବାନଙ୍କ ପ୍ରତି ମୋର ଭଲ ପାଇବା ଥାଉ। ଜଗତର ସମସ୍ତ ଲୋକଙ୍କର କଲ୍ୟାଣ କରନ୍ତୁ ପ୍ରଭୁ, ସବୁ ବିପଦରୁ ଉଦ୍ଧାର କରନ୍ତୁ, ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
ମନସ୍କାମନା ପୂର୍ଣ୍ଣ କରି ଶାନ୍ତି ରଖ। ହାତ କାଚ ବଜର ହଉ, ବିଷାକ୍ତ ବଂଶ କର୍ମାଯ୍ୟ ରୋଗ ବାଧି ଆରୋଗ୍ୟ କରି ସକଳ କାମ ସିଦ୍ଧି ହିତ ହଉ। ମାତଳେଶ୍ୱର ମହାଦେବ ନମଃ ଶିବାୟ।
ସିନ୍ଦୁର ନାହିଁ।
ଦଉ।
ମନ୍ଦିରର ଗମ୍ଭୀର ଭିତରୁ ମୁଁ ଦର୍ଶନ କରିକି ଭଗବାନଙ୍କୁ ବାହାରକୁ ଆସିଛି। ମୁଁ ଏଠି ନନ୍ଦୀ ଭଗବାନଙ୍କୁ କିଛି ମୋର ଦୁଃଖ ଜଣାଉଛି। ତ ମୁଁ ଶୁଣିଛି ଭଗବାନ ନନ୍ଦୀକୁ ଯଦି କିଛି ଦୁଃଖ ଥିବ, ତାହେଲେ ତାଙ୍କ କାନରେ ଯଦି ଜଣେଇଦେବ, ତାହେଲେ ଭଗବାନ ଶିବଙ୍କ ପାଖକୁ ପହଞ୍ଚିଯାଏ। ତ ବିଶ୍ୱାସ ଅଛି, ମୁଁ ଯେବେ ବି ଆସିଲେ ଭଗବାନ ନନ୍ଦୀଙ୍କୁ ମୋର ଦୁଃଖ କଥା ସବୁ ଜଣେଇ ଦିଏ। ତ ମଣିଷ ମାତ୍ରକେ ତ ସମସ୍ତଙ୍କ ଜୀବନରେ ଦୁଃଖ ଅଛି ଆଉ ସୁଖ ଅଛି। ଭଗବାନ ତ ସବୁ ଜାଣନ୍ତି, ହେଲେ ବି ମନରେ ଗୋଟେ ବିଶ୍ୱାସ ଥାଏ, ତ ଭଗବାନଙ୍କୁ ଜଣେଇଦେଲେ କାଳେ ମୋ ଦୁଃଖ ଦୂର ହେଇଯିବ। ତ ସେ ବିଶ୍ୱାସ ମୋ ପାଖରେ ବି ଅଛି। ମୁଁ ଭଗବାନଙ୍କୁ ବି ବିଶ୍ୱାସ କରେ ସବୁବେଳେ, ସବୁ ସମୟରେ। ମୁଁ ଖାଇଲେ ବା ବସିଲେ ଉଠିଲେ ସବୁବେଳେ ମୁଁ ଭଗବାନଙ୍କୁ ଡାକେ। ତ ମୁଁ ଭଗବାନଙ୍କୁ ଖାଲି ଏତିକି ଡାକେ, ପ୍ରଭୁ ମୋତେ ଯେତେ କର୍ମ ଦିଅ, କିନ୍ତୁ ତୁମକୁ ସ୍ମରଣ କରିବା ପାଇଁ ମୋତେ 5 ମିନିଟ୍ ହଉ ବା 10 ମିନିଟ୍ ହଉ ଦିଅ। ଜୀବନରେ ତ ସବୁ କର୍ମ କରିବା ଆସିଛେ, ଖାଇବା ପିଇବା ସବୁ କରିବା। ତ ଭଗବାନ ଯିଏ ଆମକୁ ଜୀବନ ଦାନ ଦେଇକି ଏ ଦୁନିଆକୁ ପଠେଇଛନ୍ତି, ଆମେ ତାକୁ କେମିତି ଭୁଲି ପାରିବା? ତ ଯଦି ଆମର କିଏ ଉପକାର କରୁଛି, ତାକୁ ମନେ ରଖୁଛେ। ତ ଆମେ ଯାହା ପାଇଁ ଏ ଦୁନିଆକୁ ଆସିଛେ, ଏ ଜୀବନ ଦାନ ଯିଏ ଦେଇଛନ୍ତି, ଆଖି ଦେଇଛନ୍ତି, କାନ ଦେଇଛନ୍ତି ଶୁଣିବା ପାଇଁ, ତ ସବୁଥିରେ ହିଁ ଭଗବାନଙ୍କର ହାତ ଅଛି। ତ ଆମେ ତାକୁ କେମିତି ଭୁଲିବା? ତାଙ୍କ ନାମଟା ଜନ୍ମ ନେଇଛେ ମାନେ ତ ନିଶ୍ଚୟ ଦିନେ ନା ଦିନେ ମୃତ୍ୟୁ ହେଇଯିବ। ତ ଭଗବାନଙ୍କ ନାମ ଧରି ମୃତ୍ୟୁ କଲେ ତ ଜୀବନ ଧନ୍ୟ ହେଇଯିବ। ତ ମୁଁ କହୁ କହୁ ଆପଣମାନଙ୍କୁ ବହୁତ କିଛି କହିଦେଲି, ମାନେ ଭଗବାନଙ୍କ ପ୍ରତି ମୋର ଯେଉଁ ଭଲ ପାଇବାଟା ସବୁ ବାହାରି ଆସିଲା। ତ ହଉ ଚାଲ, ଭଗବାନଙ୍କୁ ତ ଦର୍ଶନ କରିଦେଲେ, ଏବେ ଚାଲ ବାହାରକୁ ଯିବା, ଯେଉଁ ନାମ ସଂକୀର୍ତ୍ତନ ହେଉଛି ତ ଦେଖିବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ଭଲ ନ ଲାଗିଥିବ, ଡିସଲାଇକ୍ କରିଦେବେ। କିନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତ ଯଦି ଆପଣମାନଙ୍କର ହୃଦୟକୁ ଟିକେ ବି ଛୁଇଁଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ବାହାରକୁ ଆସିଲି ଭାରି। ଆମ ମନ୍ଦିରରେ ଆଜି ସକାଳେ ଖେଚୁଡ଼ି ଦିଆହୁଏ, ମାନେ ଜାଗର ତା ପରଦିନ ସକାଳେ ସବୁ ଦର୍ଶନ କରିକି ଖେଚୁଡ଼ି ଧରିକି ଯାଆନ୍ତି ଘରକୁ। ହଉ ଚାଲ, ଦର୍ଶନ ବାର୍ଶନ ସବୁ ସରିଗଲା, ଏବେ ଚାଲ ବସି ପଡ଼ିବା ଟିକେ। ମନ୍ଦିର ଆସିଛେ ମାନେ ବସି ପଡ଼ିବା ଟିକେ 10-15 ମିନିଟ୍। ଯେବେ ବି ଦର୍ଶନ କରିଯିବ, ଭଗବାନଙ୍କୁ ନିଜକୁ ସମର୍ପଣ କରିଦେବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଓଡ଼ିଆ ବୋହୂ ବ୍ଲଗ୍ରେ ଯୋଡ଼ି ହେବାକୁ ଚାହୁଁଥିଲେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଆଉ କେମିତି ନାମ ଦେଖନ୍ତୁ।
ଅନୁଷ୍ଠାନ କର୍ମକର୍ତ୍ତା ତଥା ସମସ୍ତ ଭକ୍ତମାନଙ୍କର ପାଇଁ ଇଷ୍ଟ ପୂର୍ଣ୍ଣ କରନ୍ତୁ। ନମୋ ମାତୃମା ପ୍ରଭୁ ହରି ପ୍ରତିବର୍ଷ ଶେଷଶାମୟ ପରିପୂର୍ଣ୍ଣ ହେଇଗଲା।